ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି। ଯାତ୍ରୀବାହୀ ବୋଟ୍କୁ ଧକ୍କା ଦେଲା ସ୍ପିଡ୍ ବୋଟ୍। 13 ମୃତ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, 101 ଜଣ ଉଦ୍ଧାର। ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟ ଆଇଲାଣ୍ଡ ଯାଉଥିଲା ଯାତ୍ରୀବାହୀ ବୋଟ୍। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଜାମିନ। ଚଞ୍ଚଳ ମୁଖାର୍ଜୀଙ୍କ ସହିତ ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାର ବଦଳରେ ବେଲ୍। ଗଡୁଛି ତାରିଖ ପରେ ତାରିଖ, ହେଲେ ଆସୁନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଉଥରେ ସମନ କରିବ ସିବିଆଇ। ଉପମୁଖ୍ୟମନ୍ତ୍ରୀ କହିଲେ, ସିବିଆଇ ଚୂଡ଼ାନ୍ତ ରିପୋର୍ଟ ପରେ ପଦକ୍ଷେପ। 3 ଜଣଙ୍କୁ ମିଳିଲା ଜାମିନ। ରାଜ୍ୟରେ ଇଡି ଆକ୍ଟିଭ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦଙ୍କ ସଂସ୍ଥା ବିଶ୍ୱରେ ରେଡ୍। 231 କୋଟି ବ୍ୟାଙ୍କ କାରବାରକୁ ନେଇ ତନାଘନା। ବିଜେଡି କହିଲା, କ୍ଷମତା ହାସଲ ଲାଗି ଇଡିକୁ ଅସ୍ତ୍ର। ବିଜେପିର କାଉଣ୍ଟର, ନିଜ ବଳରେ ଦଳ ବଳିଆନ। ଆସନ୍ତା 2 ମାସ ଭିତରେ ସରିବ ପିଏମ୍ ଆବାସ ସର୍ଭେ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ବଡ଼ ସୂଚନା। ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ। ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ସର୍ଭେର ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି। ବୁଡ଼ିଗଲା ଯାତ୍ରୀବାହୀ ବୋଟ୍। ଆଉ ବୋଟ୍ ଟ୍ରାଜେଡିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ। ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକେ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଛି। ଉଭୟ ଯାତ୍ରୀବାହୀ ଏବଂ ସ୍ପିଡ୍ ବୋଟ୍ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅଧିକାଂଶ ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ଆଉ ସେମାନଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଭିଡିଓରେ ଦେଖାଯାଉଥିବା ଏହି ସ୍ପିଡ୍ ବୋଟ୍ ହିଁ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଛି। ତେବେ ସ୍ପିଡ୍ ବୋଟ୍ର ଏହି ଭିଜୁଆଲ କିଛି ସମୟ ପୂର୍ବର ବୋଲି ସୂଚନା ମିଳିଛି। ଭୁବନେଶ୍ୱରର ଦାମୀ କାରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଳ ମୁଖାର୍ଜୀଙ୍କୁ ମିଳିଛି bail. Bridge and roof company GGM ଚଞ୍ଚଳ ମୁଖାର୍ଜୀଙ୍କୁ ଏବଂ 2 ଠିକାଦାର ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ମିଳିଛି ଜାମିନ। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାର ବଦଳରେ ଜାମିନ ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଗତ 7ରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ବେଳେ ଗିରଫ କରିଥିଲା ସିବିଆଇ। ସିବିଆଇ ସ୍କାନରରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରୁଛି ତଦନ୍ତକାରୀ ସଂସ୍ଥା। ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରଥମେ ଡିସେମ୍ବର 10, ପରେ 11 ତାରିଖରେ ହାଜର ହୋଇ ପକ୍ଷ ରଖିବା ପାଇଁ ସିବିଆଇ ସମନ କରିଥିଲା। ବିଷ୍ଣୁପଦ ସିବିଆଇରେ ହାଜର ହେବା ପରିବର୍ତ୍ତେ ଦିଲ୍ଲୀର ଏକ ହୋଟେଲ ବୁକ୍ କରିଥିବା ଜଣାପଡ଼ିଛି। ଆଉ ଏହା ହେଉଛି ସେହି ହୋଟେଲର ତଥ୍ୟ। ସୂଚନା ମିଳିଥିଲା ଯେ ବୁଧବାର ମଧ୍ୟାହ୍ନ 12ଟା ସୁଦ୍ଧା ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ତାହା ବି ହେଲା ନାହିଁ। ନିଜେ ଆସିଲେନି କିମ୍ବା ଓକିଲ ମଧ୍ୟ ପଠାଇଲେ ନାହିଁ। ପୁଣି ଥରେ ବିଷ୍ଣୁପଦଙ୍କୁ ନୋଟିସ୍ କରିବା ପାଇଁ ଯୋଜନା କରିଛି ସିବିଆଇ। ସେପଟେ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ କିଛି କାର୍ଯ୍ୟକଳାପ ଦେଖିବା ପାଇଁ ମିଳିଛି। କିଛି ସରକାରୀ ଅଧିକାରୀ ତାଙ୍କ ଘରକୁ ଆସି କାଗଜପତ୍ର ନେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଉଛି। ବିଷ୍ଣୁପଦଙ୍କୁ ସମନ କରାଯାଇଛି। ସେ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲେ ସେ ଆଧାରରେ ରାଜ୍ୟ ସରକାର ପଦକ୍ଷେପ ନେବେ। ରାଜ୍ୟରେ ବଡ଼ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁର ଗୋପାଳମାଳ ସ୍ଥିତ ଏନ୍ଜିଓ ବିଶ୍ୱ ଅଫିସରେ ତନାଘନା କରିଛି ଇଡି ଟିମ୍। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ କରିଛି ଇଡି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଏହି ରେଡ୍ ହୋଇଛି। ସମ୍ବଲପୁରର 3ଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍ କରାଯାଇଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି ପ୍ରମିଳାଙ୍କ ଭାଇ କ୍ଷୀରୋଦ। ସେପଟେ ଭଉଣୀ ପ୍ରମିଳା ମଲ୍ଲିକ ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। Punjab National Bank, Karnataka Bank, Indian Overseas Bank ଭଳି 28ଟି ବିଭିନ୍ନ ବ୍ୟାଙ୍କରୁ 231 କୋଟିରୁ ଅଧିକ ଟଙ୍କା ଋଣ ନିଆଯାଇଥିବା ବେଳେ ତାହା ପରିଶୋଧ କରାଯାଇନଥିବା କୁହାଯାଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ସଂସ୍ଥା ଉପରେ ରେଡ୍ ପରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, କ୍ଷମତା ହାସଲ ଲାଗି ଇଡି ଏବଂ ସିବିଆଇ ବ୍ୟବହାର କରି ସେମାନେ ସଫଳ ହେଉଛନ୍ତି। ବିଭିନ୍ନ ଦଳକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଛି। ଯଦି ସେମାନେ ସେହିଭଳି କରି ବିଜେଡିକୁ ଭାଙ୍ଗିଲେ କିଏ ଅଟକେଇବ? ଲୋକେ ସବୁ ଦେଖୁଛନ୍ତି ଏବଂ ସମୟ କହିବ ବୋଲି କହିଛନ୍ତି ଭୂପିନ୍ଦର। ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ନିଜ ବଳରେ ବଳିଆନ, ହେଲେ ବିଜେଡି ଆପେ ଆପେ ଭାଙ୍ଗିଯାଉଛି। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ମୃତ୍ୟୁ ହୋଇସାରିଛି। ତେବେ ସଂସ୍ଥା ଚଳାଉଥିବା କର୍ମକର୍ତ୍ତାଙ୍କୁ ବ୍ୟାଙ୍କ ଋଣ ନେଇ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 ମାସରେ ସରିବ ଆବାସ ସର୍ଭେ। ଏନେଇ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି।
ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଯିଏ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ସର୍ଭେର ସମୀକ୍ଷା କରୁଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି ଆଉ ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ୍ ପଡ଼ିଛନ୍ତି, କାହାକୁ ବାଦ୍ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଦରଦାମ ବୃଦ୍ଧି ବିରୋଧରେ ଜାନୁଆରୀ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ଦଳ। ବିଜେପି ସରକାର ଗଠନର 6 ମାସରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ନିତ୍ୟ ବ୍ୟବହାର ଜିନିଷ, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି ବୋଲି କହିଛି ବିରୋଧୀ ଦଳ। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି କ'ଣ କରିଛି ଲୋକେ ଜାଣିଛନ୍ତି। ନୂଆ ସରକାରଙ୍କ ଯୋଜନାକୁ ସହିପାରୁନି ବିଜେଡି। ସେତେବେଳେ ବି ସରକାରୀ ଅର୍ଥ ଥିଲା, ହେଲେ ଯୋଜନା କରିପାରୁନଥିଲେ। କିନ୍ତୁ ବିଜେପି ସରକାର 6 ମାସରେ କରି ଦେଖାଇବା ପରେ ବିଜେଡିକୁ ଆଉ କିଛି ଦାନା ମିଳୁନି ବୋଲି କହିଛନ୍ତି ରବି ନାୟକ। 2024 ଶେଷ ହେବା ପୂର୍ବରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସାରା ବିଶ୍ୱ ଚକିତ। ଯେଉଁ ମାରାତ୍ମକ କ୍ୟାନ୍ସର ପ୍ରତିଦିନ ବିଶ୍ୱରେ ଶହ ଶହ ଲୋକଙ୍କ ଜୀବନ ନେଉଛି, ତାର ଟୀକା ବାହାରି ଯାଇଛି। ସାରା ବିଶ୍ୱ ଯାହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରୁଛନ୍ତି, ସେଥିରେ ରୁଷିଆ ବୈଜ୍ଞାନିକଙ୍କୁ ସଫଳତା ମିଳିଥିବା ନେଇ ଦାବି କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତରେ ମଧ୍ୟ ପ୍ରତିଦିନ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆକଳନ ଅନୁସାରେ 2025 ଶେଷ ସୁଦ୍ଧା କେବଳ ଭାରତରେ 15,70,000 କର୍କଟ ଆକ୍ରାନ୍ତ ହୋଇପାରନ୍ତି। ଏହା ମଧ୍ୟ ଦେଖାଯାଉଛି, ଆମ ଦେଶରେ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଗତ 5 ବର୍ଷ ଭିତରେ 12% ଲେଖାଏଁ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କ୍ୟାନ୍ସର ସେଲ୍କୁ ସାଧାରଣତଃ ଅନ୍ୟ ସେଲ୍ ଭଳି ବ୍ୟବହାର କରାଯାଇଥାଏ। ସେଥିପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏହି ବିପଦକୁ ଜାଣିପାରେନି। ତେଣୁ ଏହାକୁ ଶରୀରରେ କେମିତି ନଷ୍ଟ କରିପାରେନି। ରୁଷିଆ ବୈଜ୍ଞାନିକ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର ସେଲ୍କୁ ଚିହ୍ନିବାରେ ସହାୟକ ହେବ। ଭ୍ଲାଦିମିର ପୁତିନ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ, ତାଙ୍କ ବୈଜ୍ଞାନିକ ଭ୍ୟାକ୍ସିନ୍ର ଅତି ନିକଟତର ହୋଇସାରିଲେଣି। ଆଉ ଏବେ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାବି କରିଛି, ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ବର୍ଷଠାରୁ ଏହାକୁ ମାଗଣାରେ ଲୋକଙ୍କୁ ଦିଆଯିବ। ସମ୍ବିଧାନକୁ ନେଇ ରାଜନୀତି, ସମ୍ବିଧାନକୁ ନେଇ ସଂସଦରେ ଆଲୋଚନା। ଶେଷରେ ରାଜନୀତିର ପଶାପାଲିରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର। ବିଜେପି ସମ୍ବିଧାନ ବିରୋଧୀ ବୋଲି କଂଗ୍ରେସ କହିଚାଲିଥିବା ବେଳେ ବିଜେପି କହିଚାଲିଛି ସେ କାଳେ ସମ୍ବିଧାନର ରକ୍ଷକ। କିନ୍ତୁ ଗତ କିଛିଦିନ ହେବ କଂଗ୍ରେସ ନେତାଙ୍କ ହାତରେ ଦେଖିବା ପାଇଁ ମିଳୁଛି ସମ୍ବିଧାନ। ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ଏହି ସମ୍ବିଧାନକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଚାଲିଛି ଟଣାଓଟରା। ଆଉ ଏଭଳି ସ୍ଥିତିରେ ପାର୍ଲାମେଣ୍ଟରେ ସମ୍ବିଧାନ ଉପରେ ଆଲୋଚନାରେ ଭାଗ ନେଇ ଆମ୍ବେଦକରଙ୍କ ନାଁରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ଶାହାଙ୍କ ଏଭଳି ମନ୍ତବ୍ୟକୁ ଗଣ୍ଠି କରିଛି କଂଗ୍ରେସ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ତିଳେ ମାତ୍ର ସମ୍ମାନ ନଥିବା କହିଛି କଂଗ୍ରେସ। ଆଉ କଂଗ୍ରେସର କହିବା କଥା, କେବଳ ବିଜେପି କାହିଁକି, ଏହାର କୁଳଗୁରୁ ଆର୍ଏସ୍ଏସ୍ର ମଧ୍ୟ ସମ୍ବିଧାନ ଏବଂ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅନେକ ଘୃଣା ରହିଛି। ସଂସଦରେ ସମ୍ବିଧାନ ଉପରେ ଅମିତ ଶାହ ଯାହା ସବୁ କହିଛନ୍ତି, ସେସବୁ ଡାହା ମିଛ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ନେତାଏ କିନ୍ତୁ କହୁଛନ୍ତି, ସମ୍ବିଧାନ ଉପରେ ଅମିତ ଶାହଙ୍କ ମନ୍ତବ୍ୟ ଥିଲା ଫାଣ୍ଟାଷ୍ଟିକ୍। ସମ୍ବିଧାନର ପରିସର ମଧ୍ୟରେ ଥାଇ ଶାହ ସବୁ ସତ କଥା କହିଥିବା ସେମାନେ କହିଛନ୍ତି। କଂଗ୍ରେସର ଅଭିଯୋଗ, ବିଜେପି ସମ୍ବିଧାନ ବଦଳାଇବା ଚକ୍କରରେ ରହିଛି। ଆଉ ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅତୀତରେ ହୋଇଥିବା ସମ୍ବିଧାନ ସଂଶୋଧନକୁ ନେଇ କଂଗ୍ରେସକୁ ଅମିତ ଶାହ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଏହାର ଜବାବ ମଧ୍ୟ ଦେଇଛି। କଂଗ୍ରେସର କହିବା କଥା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କ ଅସମ୍ମାନ କରିଛି। ତେଣୁ ସେ କ୍ଷମା ପ୍ରାର୍ଥନା କରିବା ସହିତ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଂଗ୍ରେସ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଂଗ୍ରେସ ସାଂସଦମାନେ ଏହି ଦାବି କରିଥିଲେ। ଶାସକ ଦଳ ଏବଂ କଂଗ୍ରେସର ହୋହାଲ୍ଲା ଜାରି ରହିବାରୁ ଉଭୟ ଗୃହକୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରିବା ପାଇଁ ପଡ଼ିଥିଲା। ପରେ କଂଗ୍ରେସ ସାଂସଦମାନେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋ ଧରି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିଛନ୍ତି। ଇଣ୍ଡିଆ ମେଣ୍ଟର ଅନ୍ୟ କିଛି ରାଜନୈତିକ ଦଳର ସାଂସଦମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଥିବା ଦେଖିବା ପାଇଁ ମିଳିଥିଲା। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ତୃଣମୂଳ କଂଗ୍ରେସ। ସମ୍ବିଧାନର ଧାରା 187 ଅନୁସାରେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ରାଜ୍ୟସଭାରେ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ୍। ସମ୍ବିଧାନ ଏବଂ ଏହାର ପ୍ରଣେତା ତଥା ଦଳିତ ନେତା ଆମ୍ବେଦକରଙ୍କୁ ଅମିତ ଶାହ ଅସମ୍ମାନ କରିଥିବା କହିଛି ଟିଏମ୍ସି। ମଙ୍ଗଳବାର ସମ୍ବିଧାନ ଉପରେ ଆଲୋଚନାରେ ସାମିଲ ହୋଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ଅମିତ ଶାହ।
ଆଉ ଆମ୍ବେଦକରକୁ ନେଇ ମଧ୍ୟ କଂଗ୍ରେସକୁ ସେ ଟାର୍ଗେଟ କରିବା ପାଇଁ ଭୁଲି ନଥିଲେ। ମଙ୍ଗଳବାରର ମନ୍ତବ୍ୟ ପରେ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅମିତ ଶାହଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହା ବିଜେପିର ଜାତିଆଣ ଏବଂ ଦଳିତ ବିରୋଧୀ ଆଭିମୁଖ୍ୟ ବୋଲି କହିଥିଲେ ସେ। ଦେଶ ପ୍ରତି ଆମ୍ବେଦକରଙ୍କ ଅବଦାନକୁ ଇତିହାସରୁ ସମ୍ପୂର୍ଣ୍ଣ ଲିଭାଇ ଦେବା ପାଇଁ ବିଜେପି ଉଦ୍ଦେଶ୍ୟ ରଖିଥିବା କହିଥିଲେ ମମତା। କଂଗ୍ରେସ ଓ ତମାମ ବିରୋଧୀଙ୍କ ଅଭିଯୋଗ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅମିତ ଶାହ ଅସମ୍ମାନ କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ୍ବେଦକର ଲିଗାସିକୁ କଂଗ୍ରେସ ହିଁ ଆଘାତ ଦେଇଛି। ଆମ୍ବେଦକରକୁ ଅଣଦେଖା କରିବା ପାଇଁ, ତାଙ୍କୁ ନ୍ୟୁନ କରିଦେବା ପାଇଁ କଂଗ୍ରେସ ଅତୀତରେ ବହୁ କୌଶଳ ଆପଣାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ବହୁତ ମିଛ କହୁଛି ଏବଂ ଏସ୍ସି ଏସ୍ଟିଙ୍କୁ ବହୁ ମାତ୍ରାରେ ଶୋଷଣ କରିଥିବା ସୋସିଆଲ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ବାବା ସାହେବ ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ କରିଛି ଆପ୍। ବାବା ସାହେବଙ୍କ ଉପରେ ଅପମାନ ସହ୍ୟ କରିବନି ହିନ୍ଦୁସ୍ତାନ ନାରା ଦେଇ ବିଜେପି ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି ଏବଂ କର୍ମୀ। ଅମିତ ଶାହଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ଆସିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ କଟା ଘାରେ ଲୁଣ ଲଗାଇଥିବା କହିଛନ୍ତି କେଜରିୱାଲ। ଯଦି କଂଗ୍ରେସ ଆମ୍ବେଦକରକୁ ଅସମ୍ମାନ କରିଛି, ତେବେ ବିଜେପି କ'ଣ ସେଇ ଏକା ଜିନିଷ କରୁନି କି ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ଅମିତ ଶାହଙ୍କ ମନ୍ତବ୍ୟ ଉପରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଅରବିନ୍ଦ କେଜରିୱାଲ। ବାବା ସାହେବ ଆମ୍ବେଦକର ଭାରତର ପ୍ରତିଟି ନାଗରିକଙ୍କ ପାଇଁ ଭଗବାନ ବୋଲି କହିଥିଲେ ଅରବିନ୍ଦ କେଜରିୱାଲ। ସେ ଆହୁରି କହିଥିଲେ, ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଲେ ଦିଲ୍ଲୀରେ ଲାଗୁ ହେବ ସଞ୍ଜୀବନୀ ଯୋଜନା। ଏହି ଯୋଜନାରେ ଦିଲ୍ଲୀର 60 ବର୍ଷ ବୟସରୁ ଅଧିକ ସମସ୍ତଙ୍କୁ ସାମିଲ କରାଯିବ। ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଲୋକଙ୍କ ରୋଜଗାର ଯାହା ହୋଇଥାଉ ନା କାହିଁକି, ସଞ୍ଜୀବନୀ ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦିଲ୍ଲୀର ସମସ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ନିଜେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିପାଇଁ 2ରୁ 3 ଦିନ ମଧ୍ୟରେ ପଞ୍ଜୀକରଣ ଆରମ୍ଭ ହେବ। ଲୋକଙ୍କ ଘରକୁ ଯାଇ ପଞ୍ଜୀକରଣ କରାଯିବ। କିଛିଦିନ ତଳେ ଦିଲ୍ଲୀର ଗରିବ ମହିଳାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିଛି। ଆସନ୍ତା ବିଧାନସଭା ନିର୍ବାଚନରେ ଆପ୍ କ୍ଷମତାକୁ ଫେରିଲେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ ବୋଲି ଘୋଷଣା କରିଛି ଦଳ। ସଫେଇ ଦିଦିଙ୍କ ସାଧୁତା, ସଫା କରୁଥିବା ବେଳେ ଅଳିଆ ଗଦାରୁ ପାଇଥିଲେ ସୁନା ଗହଣା, କିନ୍ତୁ ଲୋଭ ନକରି ତାକୁ ଫେରାଇ ଦେଇଛନ୍ତି। ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5 ବାସିନ୍ଦା ଦୀପିକା ମହାନ୍ତି ଭୁଲବଶତଃ ତାଙ୍କର 18 ଗ୍ରାମର ଏକ ସୁନାର ବ୍ରେସଲେଟ୍ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଘରୁ ଅଳିଆ ସଂଗ୍ରହ କରୁଥିବା ସଫେଇ ଗାଡ଼ିକୁ ସେହି ଡଷ୍ଟବିନ୍ର ଅଳିଆ ଦେଇଥିଲେ। ୟୁନିଟ୍ 1 ଏମ୍ଆର୍ଏଫ୍ରେ ଅଳିଆ ଅଲଗା କରୁଥିବା ବେଳେ ସ୍ୱଚ୍ଛକର୍ମୀ ସରସ୍ୱତୀ ନାମକ ବ୍ୟକ୍ତି ବା ମହିଳା ଜଣକ ସେହି ଦାମୀ ବ୍ରେସଲେଟ୍ଟି ପାଇଥିଲେ। ଆଉ ବ୍ରେସଲେଟ୍ ପାଇବା ପରେ ଏମ୍ଆର୍ଏଫ୍ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ।
है।
ଦାମିକାରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଜି ସିବିଆଇରେ ହାଜର ହେଲେନି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରିଥିଲା ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ପଦରୁ ହଟିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସ୍ସିଏସ୍ଟି ବିଭାଗ ସଚିବ ପଦରୁ ହଟିଛନ୍ତି ବିଷ୍ଣୁ। ତିନିଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏସ୍ସିଏସ୍ଟି ଏବଂ ଓଡ଼ିଆ ଭାଷା ସଂସ୍କୃତିର ସଚିବ ଥିଲେ। ଏଥିସହ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବି ସଚିବ ଥିଲେ। ତିନିଟି ଯାକ ବିଭାଗର ସଚିବ ପଦରୁ ହଟିଛନ୍ତି ବିଷ୍ଣୁ। ସାଧାରଣ ପ୍ରଶାସନର ଓଏସ୍ଡି ଭାବେ ବିଷ୍ଣୁଙ୍କୁ ନିଯୁକ୍ତି। ବିଷ୍ଣୁଙ୍କ ଜାଗାକୁ ଆସିଲେ ଆଇଏଏସ୍ ସଞ୍ଜୀବ ମିଶ୍ର। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ କରିଥିଲା ସମନ। ବିଷ୍ଣୁଙ୍କ ନାଁରେ ଆସିଥିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ରହିଥିଲା ଲିଙ୍କ। ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ।
ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବବ୍ ୱିଲମର ପୁଣି ହତାଶ। ଆସନ୍ତା ବର୍ଷ ଫେବୃଆରୀ ମାସରେ ସେମାନଙ୍କୁ ମହାକାଶରୁ ଫେରାଇ ଆଣିବା ପାଇଁ ହୋଇଥିବା ଯୋଜନା ପୁଣି ଥରେ ବାତିଲ ହୋଇଛି। ମାର୍ଚ୍ଚ ଏପ୍ରିଲ ଆଡ଼କୁ ସାନି ଯୋଜନା ଆରମ୍ଭ କରାଯାଇପାରେ। ଗତ ଜୁନ୍ 5 ତାରିଖରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଏହି ଦୁଇ ଜଣ ମହାକାଶଚାରୀ। ଆସନ୍ତା ଏପ୍ରିଲକୁ 10 ମାସ ହୋଇଯିବ ଏହି ଦୁଇ ମହାକାଶଚାରୀଙ୍କ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିବା। ଏଲନ୍ ମସ୍କ ସ୍ପେସ୍ଏକ୍ସ ସହାୟତାରେ ସୁନିତା ଏବଂ ବଚ୍ ୱିଲମରକୁ ଫେବୃଆରୀରେ ମହାକାଶରୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଥିଲା, ଯାହା ବର୍ତ୍ତମାନ ବାତିଲ ହୋଇଯାଇଛି। ତେଣୁ ସୁନିତା ଏବଂ ବବ୍ ବର୍ତ୍ତମାନ ପୁଣି ଥରେ ବିଶ୍ୱକୁ କେବେ ଫେରିବେ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ବୋଇଂ ଷ୍ଟାରଲାଇନରେ ଏମାନେ ଆଇଏସ୍ଏସ୍ ଯାଇଥିଲେ।
କିନ୍ତୁ ବୋଇଂ ଷ୍ଟାରଲାଇନ୍ରେ ବୈଷୟିକ ତ୍ରୁଟି ଦେଖାଦେବାରୁ ଉଭୟଙ୍କ ଫେରିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ନାସା କର୍ତ୍ତୃପକ୍ଷଙ୍କ କହିବା କଥା, ନୂଆ କ୍ୟାପସୁଲ୍ ତିଆରି କରିବା ପାଇଁ ସ୍ପେସଏକ୍ସକୁ ଆହୁରି କିଛି ସମୟ ଦରକାର। ଯେତେଦୂର ଆଶା, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସମୟ ଲାଗିପାରେ। ତେଣୁ ଏଭଳି ସ୍ଥିତିରେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମରକୁ ଫେରାଇ ଆଣିବା ପାଇଁ ଆସନ୍ତା ଏପ୍ରିଲ ମାସରେ ହୋଇପାରେ ଯୋଜନା। ପୂର୍ବରୁ ମଧ୍ୟ ଯୋଜନା କରାଯାଇଥିଲା, କିନ୍ତୁ ଏଥିରେ ସଫଳତା ମିଳିନଥିଲା ଏବଂ କିଛିଦିନ ତଳେ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ ସୁନିତା ୱିଲିୟମ୍ସ ଏବଂ ବବ୍। ସେଠୁ ସ୍ପଷ୍ଟ ହୋଇଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ବିଶେଷ କିଛି ଅବନତି ଘଟିନାହିଁ। ସ୍କୁଲ ୱାସରୁମ୍ରେ ସ୍ପାଏ କ୍ୟାମେରା, ବନ୍ଧା ହେଲେ ସ୍କୁଲର ନିର୍ଦ୍ଦେଶକ। ନୋଏଡାର ଥାନା ଫେଜ୍ 3 ଏରିଆରେ ଏକ ପ୍ଲେ ସ୍କୁଲର ୱାସରୁମ୍ରେ ସ୍ପାଏ କ୍ୟାମେରା ଲଗାଯାଇଥିବା ଅଭିଯୋଗରେ ନିର୍ଦ୍ଦେଶକ ନବନୀଶ ସହାୟକଙ୍କୁ ଗିରଫ କରିଛି ପୋଲିସ। ସ୍କୁଲ ଷ୍ଟାଫ୍ ବ୍ୟବହାର କରୁଥିବା ୱାସରୁମ୍ରେ ନବନୀଶ ସ୍ପାଏ କ୍ୟାମେରା ଖଞ୍ଜିଥିଲେ। ଗତ 10 ତାରିଖରେ ସ୍କୁଲର ଜଣେ ଷ୍ଟାଫ୍ ବଲ୍ବ ହୋଲ୍ଡରରେ କିଛି ସନ୍ଦେହଜନକ ସ୍ଥିତି ଦେଖିବା ପାଇଁ ପାଇଥିଲେ। ଆଉ ଭଲ ଭାବରେ ଯାଞ୍ଚ କରିବା ପରେ ତାହା ସ୍ପାଏ କ୍ୟାମେରା ବୋଲି ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ଷ୍ଟାଫ୍ ସ୍କୁଲର ସୁରକ୍ଷାକର୍ମୀଙ୍କୁ ଅବଗତ କରାଇଥିଲେ। ପରେ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗର ସତ୍ୟତା ଅଛି ବୋଲି ସେ ନିଶ୍ଚିତ ହୋଇଥିଲେ। ଆଉ ପରେ ଏ ସମ୍ପର୍କରେ ସ୍କୁଲର ନିର୍ଦ୍ଦେଶକ ନବନୀଶ ସହାୟ ଏବଂ ସଂଯୋଜକ ପାରୁଲକୁ ଅବଗତ କରାଯାଇଥିଲା। କିନ୍ତୁ ନିର୍ଦ୍ଦେଶକ ନବନୀଶ ଏ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ପୋଲିସ ଘଟଣାର ୱାଚ୍ କରି ୱାସରୁମ୍ରୁ ସ୍ପାଏ କ୍ୟାମେରା ଜବତ କରିବା ସହିତ ନବନୀଶକୁ ଗିରଫ କରିଛି। ନବନୀଶ ଏହି ସ୍ପାଏ କ୍ୟାମେରା ଅନଲାଇନ୍ରେ ମଗାଇଥିଲେ। ଷ୍ଟାଫ୍ଙ୍କ ୱାସରୁମ୍ରେ ତାହା ଫିଟିଂ କରିବା ସହିତ ନିଜ ଲାପଟପ୍ ଏବଂ ମୋବାଇଲକୁ ମଧ୍ୟ କନେକ୍ସନ୍ ଦେଇଥିଲେ। ଭାରତକୁ ଟ୍ରମ୍ପଙ୍କ ଟିକସ ଚେତାବନୀ। ଆମେରିକୀୟ ଉତ୍ପାଦ ଉପରେ ଭାରତର ଅହେତୁକ ଟିକସ ଲାଗୁ କରାଯାଇଛି। ତେଣୁ ଆମେରିକା ମଧ୍ୟ ଭାରତୀୟ ଉତ୍ପାଦ ଉପରେ ସେହି ସମାନ ପରିମାଣର ଟ୍ୟାକ୍ସ ଲାଗୁ କରିବ। ଟ୍ରମ୍ପ ତାଙ୍କ ଫ୍ଲୋରିଡା ସ୍ଥିତ ମାରେ ଲାଗୋ ରିସର୍ଟରେ ଥାଇ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଭାରତ ଆମେରିକାରୁ ଆମଦାନୀ କରୁଥିବା ଅଧିକାଂଶ ଉତ୍ପାଦ ଉପରେ ଅହେତୁକ ଟ୍ୟାକ୍ସ ଲାଗୁ କରୁଛି। 100ରୁ 200% ଯାଏଁ ଟିକସ ଲାଗୁ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ମଧ୍ୟ ସମାନ ନୀତି ଆପଣାଇବ ବୋଲି କହିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଭଳି ବ୍ରାଜିଲ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ ଅହେତୁକ ଟିକସ ଲାଗୁ କରୁଥିବା କହିଛନ୍ତି ଟ୍ରମ୍ପ। 2024ରେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 120 ବିଲିୟନ ଡଲାରରେ ପହଞ୍ଚିଛି। ଆଉ ଚୀନଠାରୁ ଏହା ସାମାନ୍ୟ ଅଧିକ ରହିଛି। 2014 ପୂର୍ବରୁ ଆମେରିକା ମାର୍କେଟରେ ଭାରତର ରପ୍ତାନୀ ସେୟାର 10% ଥିଲା, କିନ୍ତୁ ଏବେ ତାହା 18%ରେ ପହଞ୍ଚିଛି। ଭାରତ ଆମେରିକାକୁ ମୁଖ୍ୟତଃ ଟେକ୍ସଟାଇଲ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ଆଦି ରପ୍ତାନୀ କରୁଛି। ଜରିମାନା ଦେବେ ମାଲେସିଆର ବିଦେଶ ମନ୍ତ୍ରୀ। ଧୂମପାନ ନିଷିଦ୍ଧାଞ୍ଚଳରେ ବସି ସିଗାରେଟ୍ ପିଇଥିବା ଅଭିଯୋଗରେ ତାଙ୍କୁ ନୋଟିସ୍ ପଠାଯାଇଛି। ମାଲେସିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନୋଟିସ୍ ପଠାଯାଇଛି। ମାଲେସିଆର ସର୍ବସାଧାରଣ ସ୍ଥାନରେ, ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟରେ ଏବଂ ରାସ୍ତା କଡ଼ରେ ଥିବା ଖାଇବା ଦୋକାନରେ ସିଗାରେଟ୍ ପିଇବା ସମ୍ପୂର୍ଣ୍ଣ ମନା। ଆଉ 2019 ମସିହାରୁ ସାରା ମାଲେସିଆରେ ଏହି ଆଇନ କାର୍ଯ୍ୟକାରୀ ହୋଇଛି। ଯଦି କେହି ଏହି ଆଇନର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 1120 ଆମେରିକୀୟ ଡଲାର ଜରିମାନା ଭାବରେ ଦେବା ପାଇଁ ହେବ। ଆଉ କିଛିଦିନ ତଳେ ବିଦେଶ ମନ୍ତ୍ରୀ ମହମ୍ମଦ ହାସନ ଏକ ରାସ୍ତାକଡ଼ ଦୋକାନରେ ବସି ସିଗାରେଟ୍ ପିଇଥିବା ଦେଖିବା ପାଇଁ ମିଳିଛି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜୁଲକେଫଲି ଅହମ୍ମଦ। ଆଉ ଆଇନ ଉଲ୍ଲଂଘନ କରିଥିବାରୁ ବିଦେଶ ମନ୍ତ୍ରୀଙ୍କୁ ନୋଟିସ୍ ପଠାଯାଇଛି। ବିଦେଶ ମନ୍ତ୍ରୀ ମହମ୍ମଦ ହାସନ ଏନେଇ ଦୁଃଖ ପ୍ରକାଶ କରିବା ସହିତ ଦେଶବାସୀଙ୍କୁ ଏନେଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଉ ସେପଟେ ସେ କହିଛନ୍ତି କି ଏଥିରେ ମୁଁ ଭୁଲ କରିଛି, ତେଣୁ ଜରିମାନା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଚଳିତ ବର୍ଷ ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଛି ଡାଇନାମିକ୍ ବିଚ୍ ତଥା ଗତିଶୀଳ ସମୁଦ୍ର ବେଳାଭୂମି। ଜିଲ୍ଲାର ଗଞ୍ଜାମ ବ୍ଲକର ନୂଆ ପୋଡ଼ମପେଟାରୁ ଏହି ବିଚ୍ ଆରମ୍ଭ ହୋଇଥିବା ବେଳେ ପୋଡ଼ମପେଟା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ହୋଇଛି ଏହି ନୂଆ ବେଳାଭୂମି। ଏହି ଡାଇନାମିକ୍ ବିଚ୍ ବିଶେଷ କରି କଇଁଛଙ୍କ ସମୂହ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ସ୍ଥାନ। ପ୍ରକୃତି ନିୟମ ଅନୁସାରେ ଯଦି ସମୁଦ୍ର କୂଳରେ ନୂଆ ବେଳାଭୂମି ସୃଷ୍ଟି ହୁଏ, ତେବେ କଇଁଛମାନେ ସେହି ନୂଆ ସମୁଦ୍ର ବେଳାଭୂମିରେ ହିଁ ଅଣ୍ଡା ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଏହି ନୂଆ ଡାଇନାମିକ୍ ବିଚ୍ରେ କଇଁଛ ଅଣ୍ଡାଦାନ କରିବେ ବୋଲି କହିଛନ୍ତି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ। ଆଉ ସେପଟେ ଗତ ନଭେମ୍ବର ମାସରୁ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେବେଠାରୁ ହିଁ ସମୁଦ୍ର ବେଳାଭୂମିକୁ ସଫେଇ କରିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବନ ବିଭାଗ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କୁ ନେଇ ସଫେଇ କାର୍ଯ୍ୟ ଜାରି ରହିଛି। ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକୁ ନିୟମିତ ଭାବରେ ସଫେଇ କରାଯାଉଛି। ଋଷିକୁଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 10 କିଲୋମିଟର ଏବଂ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ନୋ ଫିସିଂ ଜୋନ୍ କରାଯାଇଛି। ଅର୍ଥାତ୍ କଇଁଛ କେମିତି ସୁରକ୍ଷିତ ଭାବରେ ଅଣ୍ଡାଦାନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଲଗାତାର ଭାବରେ ସମୁଦ୍ର ବେଳାଭୂମି ଉପରେ ମଧ୍ୟ ନଜର ରଖିଛି ପ୍ରଶାସନ।
ମୟୂରଭଞ୍ଜ କପ୍ତିପଦାରେ ବାଲି ମାଫିଆ ପୋଲିସକୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ଥାନା ଅଧିକାରୀ। କପ୍ତିପଦା ତହସିଲଦାରଙ୍କ ସମେତ ମାଇନିଂ ବିଭାଗର ଅଧିକାରୀ ଏବଂ କପ୍ତିପଦା ଥାନା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ପୁରା ଡାହିସାହି ଗାଁରେ ପୋଲିସ ଛାଉଣି ହୋଇଛି। ଆଉ ପୋଲିସ ଫୋର୍ସ ସହିତ ଚଢ଼ାଉ ହୋଇଥିବା ବେଳେ ବେଆଇନ ଭାବରେ ରଖାଯାଇଥିବା ବାଲିକୁ ରାଜସ୍ୱ ବିଭାଗ ଉପସ୍ଥିତିରେ ଜବତ କରିଛି ପୋଲିସ। ଏହା ସହିତ ମାଫିଆମାନେ ଗଚ୍ଛିତ ରଖିଥିବା ବାଲିକୁ ଏକ ଅଞ୍ଚଳରେ ଲୁଚାଇ ରଖିଥିବା ବେଳେ ସେହି ବାଡ଼ିର ତାଲା ଭାଙ୍ଗି ଅଧିକାରୀମାନେ ବାଲିକୁ ମଧ୍ୟ ଜବତ କରିଛନ୍ତି। ଆଉ ଏପଟେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ନିଜେ ଥାନା ଅଧିକାରୀ ଏତଲା ଦେବା ପରେ ମାଫିଆଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ନନ୍ଦନକାନନରୁ ଅଣାଯାଇଥିବା ହରିଣ ସାତକୋଶିଆରେ ଛଡ଼ାଯାଇଛି। ଆଉ ଦୁଇଟି ପର୍ଯ୍ୟାୟରେ ପ୍ରାୟ 100ଟି ହରିଣ ଛଡ଼ାଯାଇଛି। ଆଗାମୀ ଦିନରେ ଆହୁରି 100 ହରିଣ ଏଠାରେ ଛଡ଼ାଯିବା ପାଇଁ ଯୋଜନା କରାଯାଇଛି। ଆଉ ସେଥିପାଇଁ ଟୁଲୁକା ଜଙ୍ଗଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 2 ଏକରରୁ ଅଧିକ ଜାଗାରେ ଚାରିପଟେ ତାର ବାଡ଼ ଲଗାଯାଇଛି। ଆଉ ତା ଭିତରେ ହରିଣମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା, ଘାସ ପଡ଼ିଆ, ମାଟିରେ ଲୁଣ ମିଶାଇ ଦିଆଯିବା ବ୍ୟବସ୍ଥା ସହିତ ସବୁକିଛି ବ୍ୟବସ୍ଥା କରାଯାଇଛି। କିଛିଦିନ ହରିଣମାନେ ସେଠାରେ ରହିବା ପରେ ସେମାନଙ୍କୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯିବ। ସାତକୋଶିଆ ପଶୁ ଡାକ୍ତର ଏବଂ ଜଣେ ସହକାରୀ ବନ ସଂରକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ହରିଣମାନଙ୍କୁ ଏଠାକୁ ଅଣାଯାଉଛି। ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହରିଣଙ୍କୁ ଛଡ଼ାଯାଉଛି ଏବଂ ବନ ବିଭାଗ ପକ୍ଷରୁ ହରିଣଙ୍କ ସୁରକ୍ଷା ନେଇ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ସେହିଭଳି ବିଭିନ୍ନ ଟିମ୍ ହରିଣଙ୍କ ଉପରେ 24 ଘଣ୍ଟିଆ ନଜର ମଧ୍ୟ ରଖିବେ। ଏସ୍ଏଚ୍ଜି ଗ୍ରୁପକୁ ମଣ୍ଡି ପ୍ରଦାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଧାନମଣ୍ଡି ମୁଖ୍ୟ ଫାଟକରେ ତାଲା ପକାଇଲେ ଇନ୍ଦ୍ରାବତୀ ଏସ୍ଏଚ୍ଜିର ମହିଳା। ଏ ଦୃଶ୍ୟ ହେଉଛି ମାଲକାନଗିରି ବ୍ଲକ ସଦର ବାଟପଲ୍ଲୀ ଗାଁରେ ଅବସ୍ଥିତ ଧାନମଣ୍ଡିର। ମଣ୍ଡି ବାହାରେ ଶତାଧିକ ଚାଷୀ ଛିଡ଼ା ହୋଇଥିବା ବେଳେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ମହିଳା। ଆଉ ମହିଳାଙ୍କ ଦାବି, ସେମାନେ ମଣ୍ଡି ପାଇଁ ପ୍ରଥମେ ଆବେଦନ କରିଥିଲେ, ହେଲେ ସେମାନଙ୍କୁ ମଣ୍ଡି ଦିଆଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା। ସେପଟେ ଆନ୍ଦୋଳନ ଯୋଗୁଁ ମଣ୍ଡିକୁ ଧାନ ନେଇ ଆସିଥିବା ଶତାଧିକ ଚାଷୀ ଢେର ଅସୁବିଧାର ସାମ୍ନା କରିଛନ୍ତି। କାରଣ ମଣ୍ଡି ବାହାରେ ଚାଷୀଙ୍କର ଧାନ ପଡ଼ି ରହିଥିବା ବେଳେ ଶୀତ କାକରରେ ସେଠାରେ ଉପସ୍ଥିତ ରହିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଚଳିତ ଖରିଫ ଋତୁରେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାର 42,411 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ। କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ମୂଲ୍ୟ 2300 ଟଙ୍କା ଏବଂ ଇନପୁଟ୍ ସହାୟତା ରାଶି ଭାବରେ 800 ଟଙ୍କା ଦିଆଯାଉଛି। ତେବେ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ପଡ଼ୋଶୀ ଛତିଶଗଡ଼ ରହିଥିବାରୁ ସେଠାରୁ ଧାନ ଆଣି ଯେମିତି ଆମ ରାଜ୍ୟରେ ବିକ୍ରି ନ କରିବେ, ସେଥିପାଇଁ ସରକାର କଡ଼ା ନଜର ରଖିଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ 20ଟି ନୀତିଦିନିଆ ରାସ୍ତା ରହିଥିବା ବେଳେ ଅସଂଖ୍ୟ ଗଳା ବାଟ ମଧ୍ୟ ରହିଛି। ତେଣୁ ଛତିଶଗଡ଼ ବା ଅନ୍ୟ ରାଜ୍ୟର ଧାନ ଓଡ଼ିଶାରେ ବିକ୍ରି ହେବାର ଆଶଙ୍କା ଯଥେଷ୍ଟ। ଆଉ ଏପଟେ ଦଲାଲ ମଧ୍ୟ ସକ୍ରିୟ ରହିଛନ୍ତି। ତେଣୁ ଏ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛି ପ୍ରଶାସନ। ଏସବୁ ବାଟ ଦେଇ ଧାନ ଚୋରାଚାଲାଣ ହେବା ସମ୍ଭାବନା ଅଧିକ। ଆଉ ଏହାକୁ ଆଖି ଆଗରେ ରଖି ତନଖି ଫାଟକରେ ସିସିଟିଭି ଏବଂ ଦୁଇଟି କ୍ୟାମେରା ସହିତ ଗାଡ଼ି ସହିତ ପଇଁତରା ମରାଯାଉଛି। ଜିଲ୍ଲାର ସମସ୍ତ 10ଟି ବ୍ଲକରେ 11ଟି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ବାହାର ରାଜ୍ୟର ଧାନ ଗାଡ଼ି ଦେଖିଲେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ବାହାର ରାଜ୍ୟର ଗାଡ଼ି ଦେଖିଲେ ତୁରନ୍ତ ଖବର ଦେବା ପାଇଁ ସ୍ଥାନୀୟ ଲୋକେ ଏବଂ ଚାଷୀଙ୍କୁ ସଚେତନ ମଧ୍ୟ କରାଯାଉଛି। ନଭେମ୍ବର 25 ତାରିଖରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ ହୋଇପାରୁନି ଧାନ କିଣାବିକା। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି। ପ୍ରଥମେ ଟୋକନ ସମସ୍ୟା, ଆଉ ଏବେ ମିଲର୍ସ ଅସୁବିଧା। ଆଉ ଏବେ ଏଫ୍ଏକ୍ୟୁ ଧାନ ନେବା ପାଇଁ ମିଲର୍ସ ଅଡ଼ି ବସିଥିବାରୁ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ଲୋଇସିଙ୍ଗା ବ୍ଲକର ତିନିଟି ମଣ୍ଡି ଭାଲେର, ମଲମୁଣ୍ଡା ଏବଂ ପୁଇତଳାରେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ମିଲର୍ସ ଆସୁନଥିବାରୁ ଧାନ କିଣା ହୋଇପାରୁନି। ଟୋକନ ଅବଧି ସରିଯିବା ଆଶଙ୍କା ଘାରିଛି ଚାଷୀମାନଙ୍କୁ। ଆଉ ଚାଷୀଙ୍କ ସହିତ ବିଜେପି ପ୍ରତିନିଧି ଦଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଏସବୁ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଆଉ ଏପଟେ ଯୋଗାଣ ଅଧିକାରୀ କହିଛନ୍ତି ଯେ ଏଯାଏଁ ଜିଲ୍ଲାରେ ମାତ୍ର 2 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିରୁ ଉଠିଛି, ତାହା ବି କେବଳ ପାଟନାଗଡ଼ ବ୍ଲକ ଅଞ୍ଚଳରୁ। ବଲାଙ୍ଗୀର ଏବଂ ଟିଟଲାଗଡ଼ ବ୍ଲକରେ ଧାନ ମଣ୍ଡିରେ କିଣାବିକା ମନ୍ଥର ଗତିରେ ଚାଲିଛି ଏବଂ ଏଭଳି ସ୍ଥିତିରେ ଚାଷୀଙ୍କ ପାଇଁ ଅନେକ ଟେନସନ୍ ସୃଷ୍ଟି କରୁଛି। କାରଣ ଚାଷୀ ବର୍ତ୍ତମାନ ଧାନ ରଖି ମଣ୍ଡିରେ ଅପେକ୍ଷା କରିଥିବା ବେଳେ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି। ରାଉରକେଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ରେଳ ଫାଟକ ପାର ହେବା ବେଳେ ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ 2 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ଆଉ 2 ଜଣ ଗୁରୁତର ହୋଇଥିବା କୁହାଯାଉଛି। ଏକା ସଙ୍ଗେ ତିନିଟି ବାଇକ୍କୁ ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି। ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ହସ୍ପିଟାଲ ନେବା ବେଳେ ବାଟରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ମାଲବାହୀ ଟ୍ରେନ୍ ଏବଂ ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଆସୁଥିବା ବେଳେ ଏମାନେ ରେଳ ଫାଟକ ପାର ହେଉଥିଲେ। ଆଉ ଏହି ସମୟରେ ହିଁ ଟ୍ରେନ୍ ଧକ୍କା ଦେଇଥିଲା। ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଉଡ଼ିଲା 108 ଫୁଟ ଉଚ୍ଚର ଜାତୀୟ ପତାକା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜାତୀୟ ସ୍ତମ୍ଭ ପ୍ରତିଷ୍ଠା କରାଯାଏ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦେଶର ଫ୍ଲାଗମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଉଥିବା ନବୀନ ଜିନ୍ଦଲ ଏହି ଜାତୀୟ ସ୍ତମ୍ଭ ପ୍ରଦାନ କରିଛନ୍ତି। ଆଉ ଏହି ସ୍ତମ୍ଭକୁ ପ୍ରତିଷ୍ଠା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯାହାକୁ ନେଇ ରମାଦେବୀ କ୍ୟାମ୍ପସ୍ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା।
ରେଳବାଇରେ ଚାକିରି କରାଇଦେବା ପାଇଁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଠକେଇର ଶିକାର ହୋଇଥିବା ଚିରଞ୍ଜୀବ ରାଉତ କଟକ ବିଡ଼ାନାସୀ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଡାନିଏଲ ରାଜକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସମର୍ପିତା ଚୌଧୁରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲେଶ୍ୱରର ଯୁବକ ଯୁବତୀମାନଙ୍କଠାରୁ ରେଳବାଇରେ ଚାକିରି କରାଇଦେବା ପାଇଁ କହି 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଧାରଣାରେ ବସିବେ ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟାଳୟ ସାମ୍ନାରେ ଦେବେ ଧାରଣା। 2 ମାସ ପୂର୍ବରୁ ପରୀକ୍ଷା ଫଳ ବାହାରିଥିଲେ ବି ଏପର୍ଯ୍ୟନ୍ତ ନିଯୁକ୍ତି ପତ୍ର ସହିତ ସେମାନଙ୍କ ବିଦ୍ୟାଳୟ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ, ଯାହାଫଳରେ ପାଠପଢ଼ାରେ ବିଳମ୍ବ ହେଉଛି। 21 ତାରିଖ ପୂର୍ବରୁ ସରକାର ଅନୁରୋଧ ରକ୍ଷା କରି ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ପୁରୀ, ମୟୂରଭଞ୍ଜ, କୋରାପୁଟ ଅଞ୍ଚଳର ଛାତ୍ରମାନେ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆଗାମୀ 21 ତାରିଖରେ ଧାରଣା ଦେବା ନେଇ ପ୍ରସ୍ତୁତି ହେଉଛନ୍ତି। ଆଜି ବନ୍ଦ ରହିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି। ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ରହିଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। କାଲିଠାରୁ ପୁଣି ଥରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ଗତକାଲି ପ୍ରଥମ ଦିନରେ ଭିତର ଭଣ୍ଡାରରେ ଭରା ବନ୍ଧା କାର୍ଯ୍ୟ ଶେଷ ହୋଇଛି। ପ୍ରାୟ 20 ଫୁଟ ଉଚ୍ଚର ଲୁହାର ଭରା ବନ୍ଧାଯାଇଛି। ପରୀକ୍ଷାମୂଳକ ଭାବରେ କିଛି ପ୍ଲାଷ୍ଟର ମଧ୍ୟ ଛଡ଼ାଯାଇଛି। ଏହି ଭଗ୍ନାବଶେଷକୁ ବସ୍ତାରେ ରଖାଯାଇଛି। ଭରା ବ୍ୟବହାର କରି କାନ୍ଥ, ଛାତ ଏବଂ ବିଭିନ୍ନ ସ୍ଥାନରେ ଥିବା ଫାଟର ମରାମତି କରାଯିବ। ଆସନ୍ତା ଡିସେମ୍ବର 25 ତାରିଖରେ ଅନୁଷ୍ଠିତ ହେବ 24ତମ ନିମାପଡ଼ା ମହୋତ୍ସବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି। ହେଲ୍ପଲାଇନ୍ ଏବଂ ନିମାପଡ଼ା ମହୋତ୍ସବ କମିଟି ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ହେଲ୍ପଲାଇନ୍ ଏବଂ ମହୋତ୍ସବ କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବ ନିମାପଡ଼ା ମହୋତ୍ସବ। ମହୋତ୍ସବ 25ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ମୀନା ବଜାର ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। 25 ତାରିଖରେ ନିମାପଡ଼ାର ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଏକ ବିଶାଳ ପଦଯାତ୍ରା ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ପହଞ୍ଚିବ। ଏଥିରେ କିଛି ଓଲିଉଡର କଳାକାରମାନେ ମଧ୍ୟ ଯୋଗଦେବେ। କ୍ରିକେଟର କୌଣସି ଫର୍ମାଟ୍ରେ ଆଉ ଦେଖିବା ପାଇଁ ମିଳିବନି ଏହି ଭାରତୀୟ ଅଫ୍ ସ୍ପିନରଙ୍କ ଯାଦୁ। ଗାବା ଟେଷ୍ଟ ଡ୍ର କରି ଭାରତୀୟ ଟିମ୍ ଯେତେବେଳେ ଡ୍ରେସିଂ ରୁମ୍ରେ ନିଜର କିଟ୍ ବ୍ୟାଗ୍ ସଜାଡ଼ୁଥିଲା, ସେତିକିବେଳେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଆସି ଅଶ୍ୱିନ ଘୋଷଣା କଲେ ରିଟାୟାରମେଣ୍ଟ। ଅଶ୍ୱିନ ନିଜେ କହିଥିଲେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରୁଛନ୍ତି। ଅତି ପାଖରୁ ଥାଇ ଏହି କଥାକୁ ବିଶ୍ୱାସ କରିପାରୁନଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରେ 537 ୱିକେଟ୍, 6ଟି ଶତକ, 3000ରୁ ଅଧିକ ରନ୍ ରହିଛି ତାଙ୍କ ନାଁରେ। ଟେଷ୍ଟରେ 11 ଥର ମ୍ୟାନ୍ ଅଫ୍ the series ହୋଇଛନ୍ତି। ଏଭଳି ସଫଳତା କିଛି କମ୍ ନୁହେଁ। ଅଶ୍ୱିନଙ୍କ ଏଭଳି କମାଲ ପ୍ରଦର୍ଶନ ଟେଷ୍ଟ କ୍ରିକେଟରେ ଭାରତର ନିମ୍ନ ମଧ୍ୟକ୍ରମକୁ ବେଶ୍ ଶକ୍ତିଶାଳୀ କରିଥିଲା। ଧୋନିଙ୍କଠାରୁ ଆରମ୍ଭ କରି ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କପ୍ତାନୀରେ ଖେଳିଛନ୍ତି ଅଶ୍ୱିନ। ଆଉ ସମସ୍ତ ପରିସ୍ଥିତିରେ ନିଜକୁ ଜଣେ ଚାମ୍ପିୟନ ଖେଳାଳି ଭଳି ପ୍ରମାଣ ବି କରିଛନ୍ତି। ଅଶ୍ୱିନଙ୍କୁ ବୟସ ଏବେ 38, ଅନେକ କ୍ରିକେଟ ବାକି ଥିଲା। ଟେଷ୍ଟରେ 537 ଏବଂ ଦିନିକିଆରେ 156 ଏବଂ ଟି-20ରେ 72ଟି ୱିକେଟ୍ ନେଇଛନ୍ତି। ସବୁ ଫର୍ମାଟ୍ରେ 765ଟି ୱିକେଟ୍ ନେଇଛନ୍ତି ଅଶ୍ୱିନ। ଆଉ ଅଶ୍ୱିନଙ୍କ ନାଁରେ ଯେଉଁ ରେକର୍ଡ ଚିରକାଳ ରହିବ, ତାହା ହେଉଛି ଦ୍ୱିତୀୟ ଭାରତୀୟ ଭାବରେ ସର୍ବାଧିକ 537 ୱିକେଟ୍ ଦଖଲକାରୀ। କୁମ୍ବଲେଙ୍କ 619 ୱିକେଟ୍ ପରେ ଅଶ୍ୱିନ 537 ୱିକେଟ୍ ହିଁ ସର୍ବାଧିକ ଅଟେ।